ବାସ୍ ଏନ୍ତା କରି ପୁରା କ୍ଲିୟର କରୁଛନ୍ ଚାଲ।
ସାର କଳାବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ୟୁରିଆ ସାର କଳାବଜାରୀ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀଙ୍କୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦିଆଯାଉ, ଆମର ଦାବି, ଆମର ଦାବି, ଆମର ଦାବି।
ରାତି 4 ବଜେ ଉଠିକରି ଆସି ଆଜ୍ଞା 5 ବାଜିଛି ଏଇନେ। ସେନୁ ଆସିଲୁ ସକାଳୁ, ବେଲ ବୁଡ଼ିଲା ନା, ଖାଇବାର ନେଇ, ପିଇବାର ନେଇ ନା, ବସିଛୁ।
କାଁ ବୋଲୁଛନ୍?
ହଁ।
କାଁ ବୋଲୁଛନ୍ ସାର୍ ଲାଗି?
ନାଇଁ ତ ଦେ ବୋଲୁଥେ, ନାଇଁ ଦେ ବୋଲେ ତାର ସରିଲା ନାଇଁ ବୋଲୁଛନ୍।
ତାଙ୍କର ଖେତ ଜମିନ ଚାଡ଼ି କରି ରାଜରାସ୍ତାକେ ଓହ୍ଲଉଛନ୍। ୟୁରିଆ ସାରର କଲାବଜାରୀ ଟିଟିଲାଗଡ଼ ଅଞ୍ଚଳ ଦେଖିବାକୁ ମିଳୁଛି। ଦୁଇଟା ସିଟ୍ର ଦାୟିତ୍ୱରେ ଅଛନ୍, ଗୋଟେ ଘଣ୍ଟାଶୁନି ସିଟ୍, ଗୋଟେ ହିନ୍ଦୁସ୍ତାନ ସିଟ୍। ହିନ୍ଦୁସ୍ତାନ ସିଟ୍ରେ ଆଜି ହଜାର ହଜାର ସଂଖ୍ୟାର ଲୋକ ସକାଳୁ ରାସ୍ତାରେ ଥିଲେ ଏବଂ ଘଣ୍ଟାଶୁନି ସିଟ୍ରୁ କାହାକେ ଏଜେନ୍ସି ଦେଇଛନ୍ତି ଆମେ ଜାଣିପାରୁନୁ। ଆଜି ଯାହା ଆମେ ଇନକ୍ୱାରି କଲୁ, 500 ଚାଷୀଙ୍କୁ ହିନ୍ଦୁସ୍ତାନ ସିଟ୍ ସାର ଯୋଗାଇ ଦେଇଛନ୍ତି। ଆର୍ ବହୁତଟେ ଚାଷୀ ମଧ୍ୟ ବଞ୍ଚିତ ରହୁଛନ୍ତି। ତ ଏଇ ଚାଷୀମାନଙ୍କୁ ଦେବ କିଏ? ଏଡ଼ିଓ, ଏଆର୍ସିଏସ୍ଏସ୍କୁ ଆମେ ଦାବି କରୁଛୁ ଯେ ଅଞ୍ଚଳରେ ଯେଉଁମାନକେ ବି ଦାୟିତ୍ୱ ଦିଆଯାଇଛି ତାର ତଦନ୍ତ ହଉ ଏବଂ ଚାଷୀକେ ନ୍ୟାୟ ମିଲୁ। ଚାଷୀକୁ ଉଚିତ ମୂଲ୍ୟରେ ୟୁରିଆ ସାର ଯୋଗାଇ ଦେବା ଆମର ଦାବି। ଏ ଦାବିକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ନିର୍ବାଚିତ ରାଜନେତାମାନେ ଯଥାଶୀଘ୍ର ଗ୍ରହଣ କରିକି ଚାଷୀମାନଙ୍କୁ ନ୍ୟାୟ ଦେବେ, ଏଇଟା ଆମର ଦାବି। ଯେପର୍ଯ୍ୟନ୍ତ ଚାଷୀକୁ ନ୍ୟାୟ ମିଳିନି, ରାଜରାସ୍ତାରେ ଏମିତି ବସିବୁ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବନ୍ଦ କରାଯାଉ, ଆମର ଦାବି ମାନି ନିଅ, ମାନି ନିଅ।
ୟୁରିଆ ସାରର କଳାବଜାରୀ ବନ୍ଦ କର, ୟୁରିଆ ସାରର କଳାବଜାରୀ ବନ୍ଦ କର, ୟୁରିଆ ସାରର କଳାବଜାରୀ ବନ୍ଦ କର, ୟୁରିଆ ସାରର କଳାବଜାରୀ ଚଳିବ ନାହିଁ, ୟୁରିଆ ସାରର କଳାବଜାରୀ ଚଳିବ ନାହିଁ।